ସେବକ ମେକାପମାନଙ୍କୁ ଦେଲେ, ମେକାପମାନଙ୍କ ଠାରୁ ପୂଜା ପଣ୍ଡା ନେଇ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଅଙ୍ଗରେ ଗରା ବଡ଼ୁ ଜଳ ଲାଗି କରାଉଛନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ଏହି କଥାକୁ ଆହୁରି ଆଗକୁ ମଧ୍ୟ ଆମେ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମଗ୍ର ଜଗତ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମରେ ନିଦାଘରେ ଡହଳ ବିକଳ ହେଉଥିଲେ, ଶ୍ରୀକ୍ଷେତ୍ରବାସୀ ଡହଳ ବିକଳ ହେଉଥିଲେ, ଆଗନ୍ତୁକ ଭକ୍ତମାନେ ଗରମର ଗୁଳୁଗୁଳୁରେ ଡହଳ ବିକଳ ହେଉଥିଲେ, କାଳିଆ ସାଆନ୍ତ ଆଜି ସ୍ନାନ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ସ୍ନାନ ଇଏ। ଏ ଦେବତାମାନେ ଉପର ସ୍ନାନ କରୁଛନ୍ତି। ଆଜି ସେଇ ଦେବତାମାନଙ୍କର ଦ୍ୱାରା ଆଶିତ ହୋଇଥିବା ସର୍ବାଣୀ ତୀର୍ଥାଣି, ସମସ୍ତ ତୀର୍ଥ ଜଳ ଆଜି ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଏ ମହାଜ୍ୟେଷ୍ଠା ମଞ୍ଚା ସ୍ନାନ, ଏ ସ୍ନାନକୁ ଯିଏ ଦର୍ଶନ କରେ ସେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଏବଂ ଏ 13 ଜାତ ମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରତ୍ୟକ୍ଷ ଯାତ୍ରା ହେଉଛି। ସବୁ ଯାତ୍ରାରେ ମହାପ୍ରଭୁ କୋଉଠି ଆଜ୍ଞାମାଳ ଦିଅନ୍ତି ଏବଂ କେବଳ ସ୍ନାନ ପୂର୍ଣ୍ଣିମା ରଥଯାତ୍ରାରେ ନିଜେ ବାହାରନ୍ତି। ନିଜେ ବାହାରିଛନ୍ତି ଆଜି ରଥ ବ୍ରାହ୍ମ ମୁହୂର୍ତ୍ତରୁ। କ'ଣ କରିବା ପାଇଁ ବାହାରିଛନ୍ତି ନା ସ୍ନାନ କରିବା ପାଇଁ ବାହାରିଛନ୍ତି। ସହସ୍ର କୁମ୍ଭାଭିଷେକ ଜଳ, ଯେଉଁ ଜଳ ବଡ଼ ଠାକୁରଙ୍କ ନିକଟରେ 33 ଗରା ଜଳ 33 କୋଟି ଦେବତା ମାନଙ୍କର ପ୍ରତୀକ ରୂପରେ ସେ ଜଳ ଲାଗି କରାଯାଉଛି। 22 ଗୋଟି ଜଳ ବା ସୁଭଦ୍ରାଙ୍କ ନିକଟରେ ମନୁଷ୍ୟର 22 ପ୍ରକୃତି, ଏ ପ୍ରକୃତିର ପ୍ରତୀକ ରୂପରେ ସେ ପ୍ରକୃତି ସ୍ୱରୂପା, ସେ ମାୟା ସ୍ୱରୂପା। ଏବଂ ଏପଟେ 35 ଗରା ଜଳ ସମସ୍ତ ଦେବତା, ଋଷି, ଗନ୍ଧର୍ବ, ପିତୃ, ମୁନି, ଋଷି ଏ ସମସ୍ତଙ୍କର ଦ୍ୱାରା ମହାପ୍ରଭୁ ମହାଆନନ୍ଦରେ ସ୍ନାନ କରୁଛନ୍ତି। ଏ ସ୍ନାନ ଅତି ଚମତ୍କାର ଅଟେ। ଏ ସ୍ନାନକୁ ଯିଏ ଦର୍ଶନ କରେ ତାର ସମସ୍ତ ଦୁଃଖ ମୋଚନ କରନ୍ତି। ଆଜିର ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ନାମ ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଆଜି ପ୍ରତ୍ୟକ୍ଷ ଭାବରେ ଦେବତାମାନେ ସ୍ନାନ କରୁଛନ୍ତି, କରାଉଛନ୍ତି। ଏପଟେ ମର୍ତ୍ତ୍ୟରେ ଆଚାର୍ଯ୍ୟମାନେ ସ୍ନାନ କରାଉଛନ୍ତି। ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହ ଦ୍ୱାର ନିକଟ। ଆପଣମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ ଯିଏ ଯେଉଁଠି ଦର୍ଶନ କରୁଛନ୍ତି।